ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ୟୁବିକ୍ ତରଫରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ହିରୋ ଇଲେକ୍ଟ୍ରନ୍ ଯେଉଁ ସାଇକେଲ ଆସୁଛି, ତା'ର ବ୍ୟାଟେରୀ କେମିତି ରିପେୟାର କରିବେ। ରିପେୟାରର ମାନେ ହେଲା, ଯଦି ତା'ର ବ୍ୟାଟେରୀ ଭିତରେ BMS ଖରାପ ହେଇଯାଇଥିବ, BMS କେମିତି ଚେଞ୍ଜ କରିବେ, ୟା ଆପଣ ଯଦି ବ୍ୟାଟେରୀ ପୁରୁଣା ହେଇଯାଇଛି, ମାଇଲେଜ୍ ମାନେ ଆପଣଙ୍କର ରେଞ୍ଜ ଦେଖାଉନି, ତାହେଲେ ଆପଣ ସିଙ୍ଗଲ ବ୍ୟାଟେରୀ ରିପ୍ଲେସ୍ ବି କେମିତି କରିବେ, ତା'ର ଡିଟେଲ୍ସ ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଖାଇବି। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାଟେରୀ ରିମୁଭ୍ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଏଠି ତିନିଟା ସ୍କ୍ରୁ ଥିବ। ଦୁଇ ପଟ ସାଇଡ଼୍ରେ ଦୁଇଟା ସ୍କ୍ରୁ ଏବଂ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ସ୍କ୍ରୁ ଅଛି। ତାକୁ ରିମୁଭ୍ କରିବା ପାଇଁ ପଡ଼ିବ। ତା ସହିତ ଥ୍ରଟଲ୍ରେ ଯେଉଁ ୱାୟାର ଥିବ, କନେକ୍ସନ୍ ଥିବ, ତାକୁ ବି ରିମୁଭ୍ କରିନେବେ। ଆଉ ଅନ୍ ଅଫ୍ ସୁଇଚ୍ରେ ଯେଉଁ ଆପଣଙ୍କର ଅନ୍ ଅଫ୍ ସୁଇଚ୍ ଅଛି, ସେଥିରେ ବି ଗୋଟେ କନେକ୍ସନ୍ ଥିବ, ତାକୁ ରିମୁଭ୍ କରିନେବେ। ଦେନ୍ ଆପଣଙ୍କର ମୋଟର କନେକ୍ସନ୍ ରିମୁଭ୍ ହେବ। ତାପରେ ଆପଣଙ୍କର ଏଠି ଯେଉଁ ରହୁଛି ପେଡ଼ାଲ, ତାକୁ ରିମୁଭ୍ ହେବ। ନେକ୍ସଟ ଆପଣ ଯେଉଁ ଚାର୍ଜିଂ ପାଇଁ ଯେଉଁ ପିନ୍ଟା ୟୁଜ୍ କରୁଛି, ତାର ସ୍କ୍ରୁ ଖୋଲିକି ଚାର୍ଜିଂ ପିନ୍ଟା ବି ବାହାରିଯିବ। ଏତିକି ୱାୟାର ବାହାର କରିସାରିଲା ପରେ ଆପଣ ବ୍ୟାଟେରୀ କମ୍ପାର୍ଟମେଣ୍ଟଟାକୁ ସେ ୱାୟାରକୁ ଧରିକି ପୁଲ୍ କରିଦେଲେ ଆପଣ ବ୍ୟାଟେରୀ କମ୍ପାର୍ଟମେଣ୍ଟ ପୁରା ବାହାରକୁ ବାହାରି ଆସିବ। ବ୍ୟାଟେରୀ କମ୍ପାର୍ଟମେଣ୍ଟ ଖୋଲି ସାରିଲା ପରେ ଏଠି ଛଅଟା ସ୍କ୍ରୁ ଅଛି, ତାକୁ ଖୋଲିବା ପାଇଁ ପଡ଼ିବ ଏବଂ ତାକୁ ଜୋର ଜବରଦସ୍ତି କହିପାରିବେ, ତାକୁ ବ୍ରେକ୍ କରିକି ଭାଙ୍ଗିକି ତାକୁ କାଢ଼ିବା ପାଇଁ ପଡ଼ିବ, କାହିଁକିନା ଏଇଟା ଫୁଲି ସିଲ୍ ଥାଏ ଆଉ କମ୍ପାନୀ ୟାକୁ ସିଙ୍ଗିଲ୍ ୟୁଜ୍ ପାଇଁ ବନେଇଛି, ମାନେ ସିଙ୍ଗିଲ୍ ଟାଇମ୍ ୟୁଜ୍ ପାଇଁ। ବଟ୍ ଆମେ ତାକୁ ଯଦି ମଲ୍ଟିପର୍ପଜ୍ ୟୁଜ୍ କରିବା, ମାନେ ମଲ୍ଟି ଟାଇମ୍ ୟୁଜ୍ କରିବା ପାଇଁ ଚାହିଁବା କି ବ୍ୟାଟେରୀ ଖରାପ ହେଇଗଲେ ବ୍ୟାଟେରୀ ରିପ୍ଲେସ୍ କରିହେବ ୟା BMS ଖରାପ ହେଲେ BMS remove କରିହେବ, ତାହେଲେ ଆମକୁ ଫୋର୍ସଫୁଲି ୟାକୁ ଖୋଲିବା ପାଇଁ ପଡ଼ିବ। ଆଉ ଫୋର୍ସଫୁଲି ଖୋଲିଲା ବେଳକୁ ଯଦି କିଛି ପିନ୍ ଆପଣଙ୍କର ଭାଙ୍ଗି ଯାଉଛି, ପ୍ଲାଷ୍ଟିକ୍ ପିନ୍ ଗୁଡ଼ାକ ଭାଙ୍ଗି ଯାଉଛି, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ତାକୁ ୱାନ୍ସ ସେଟ୍ କରିସାରିଲା ପରେ ଆପଣ ଯଦି ସେଲୋ ଟେପ୍ ଦେଇଦେବେ ୟା କିମ୍ବା ବ୍ଲାକ୍ ଟେପ୍ ଦେଇକି ତାକୁ ପୁରେଇ ଦେବେ, ପୁଣି ୟୁଜ୍ କରିନେବେ, ତ କିଛି ପ୍ରୋବ୍ଲେମ୍ ହେବ ହିଁ ନାହିଁ। ତାକୁ ଖୋଲିବା ମାନେ ହିଁ କମ୍ପଲସରି ଆପଣଙ୍କର ପିନ୍ ବଗେରା ଯେତିକି ଅଛି ଭାଙ୍ଗିବ। ତା ପାଇଁ ଏତେ ୱରିଡ୍ ହେବେନି ଯଦି ଆପଣ ମଲ୍ଟି ଟାଇମ୍ସ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ସିଙ୍ଗିଲ୍ ୟୁଜ୍ କରିବା ପାଇଁ, ତ ଠିକ୍ ଅଛି, ଆପଣ ବ୍ୟାଟେରୀ ସରିବ ୟା ବ୍ୟାଟେରୀ ଖରାପ ହେବ, ଆପଣ ନୂଆ ବ୍ୟାଟେରୀ ପରଚେସ୍ କରିକି ତାକୁ ଲଗାଇ ଦେଇପାରିବେ। ବ୍ୟାଟେରୀ ରିପେୟାର କରିବା ଏତେ ଇଜି ପ୍ରୋସେସ୍ ବି ନୁହେଁ, ଯେଉଁଥିରେ BMS ରହୁଛି ଆଉ ସେଲ୍ ବି ରହୁଛି। ଯଦି BMS ଖରାପ ହେଇଥିବ, BMS change କରାଯିବ, ସେଲ୍ ଖରାପ ହେଇଥିଲେ ସେଲ୍ ଚେଞ୍ଜ କରାଯିବ। ଏଇ ବ୍ୟାଟେରୀରେ ମୋର BMS ଖରାପ ହେଇଛି, ତ ମୁଁ BMS change କରିକି ଦେଖେଇବି। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ ନୁହନ୍ତି, ଆପଣ ଅଳ୍ପ ନଲେଜ ରଖିଛନ୍ତି, ତ ଆପଣଙ୍କୁ ଷ୍ଟ୍ରିକ୍ଟଲି ମନା କରିବେ, ଆପଣ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଖୋଲିବେ ହିଁ ନାହିଁ। କାରଣ ବେସିକଲି ଆପଣ ଯେତିକି ବି ନ୍ୟୁଜ୍ ଦେଖୁଛନ୍ତି ଗାଡ଼ି ଜଳିବାରେ କିମ୍ବା ବ୍ୟାଟେରୀ ଜଳିବାରେ, ତ ଏଇସବୁ ରିଜନ୍ ପାଇଁ ହୁଏ, ଏକ୍ସଟର୍ନାଲ୍ ଫୋର୍ସ ପାଇଁ, କିଛି କାରଣରୁ ସର୍ଟ ସର୍କିଟ୍ ହେବା ୟା କିଛି କେହି ପଙ୍କଚର୍ ହେଇଯିବା ବ୍ୟାଟେରୀକୁ ଆମେ କିଛି କରିବା, ମାନେ କୌଣସି ଜିନିଷ କଲାବେଳେ ବ୍ୟାଟେରୀ ଡାଇରେକ୍ଟ କିଛି ଫଲ୍ ହେଇଯାଉ ୟା ପଙ୍କଚର୍ ହେଇଯାଉ, କିଛି ଫୋର୍ସଫୁଲି ବାଜିଯାଉ, ତା ପାଇଁ ବି ବର୍ନ ହେଇଯାଏ। ଯେତେ ପର୍ଯ୍ୟନ୍ତ ବ୍ୟାଟେରୀ ଉପରେ କୌଣସି ପ୍ରେସର ନ ପଡ଼ିଛି କିମ୍ବା ଆପଣଙ୍କର ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ନ ହେଇଛି, ସେ କଣ୍ଡିସନରେ ଆପଣଙ୍କର ବ୍ୟାଟେରୀ କେବେ ନିଆଁ ଲାଗେ ହିଁ ନାହିଁ। ତ ଯଦି ଆପଣ ଏକ୍ସପିରିଏନ୍ସ ନୁହେଁ, ଅଳ୍ପ ନଲେଜ ରଖିଛନ୍ତି, ମୁଁ ଷ୍ଟ୍ରିକ୍ଟଲି ମନା କରିବି, ଆପଣ ଏ ଜିନିଷ କରିବେ ହିଁ ନାହିଁ। ଯିଏ ଜାଣିଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ସେମାନେ ଆରାମସେ ଖୋଲିକି ରିପ୍ଲେସ୍ କରାଇଦେବେ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଖୋଲି ସାରିଲା ପରେ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଭିତରେ ଯେଉଁ ଆପଣଙ୍କର ରବର କୋଟିଂ ରହୁଛି, ତାକୁ ଆପଣଙ୍କୁ ପୁରା ରିମୁଭ୍ କରିବା ପାଇଁ ପଡ଼ିବ, କ୍ଲିନ୍ କରିବା ପାଇଁ ପଡ଼ିବ। ବିନା କ୍ଲିନ୍ରେ ଆପଣ BMS change କରିପାରିବେନି, କାରଣ BMSରେ ଆପଣଙ୍କର ଏଇଟା 10Sର BMS, ତ 10ଟା ୱାୟାର ରହିବ, 11ଟା ୱାୟାର ନେଗେଟିଭକୁ ଛାଡ଼ିକି। ତା ସହିତ ବି ମାଇନସ୍ ରହିବ ଆପଣଙ୍କର, ପି ମାଇନସ୍ ରହିବ, ବ୍ୟାଟେରୀ ମାଇନସ୍, ଆଉ ଯେଉଁଟା ଆଉଟପୁଟ୍ ଯିବ ସେଇଟା ମାଇନସ୍ ୱାୟାର ରହିବ। ତ ଆପଣଙ୍କୁ ଫୁଲି କ୍ଲିନ୍ କରାଇବାର ଅଛି। ଆଉ ଆପଣ ଡାଇରେକ୍ଟ କିଛି ମେଟାଲ୍ ଅବଜେକ୍ଟକୁ ପାଖରେ ରଖିବେନି, କାରଣ ମେଟାଲ୍ ଅବଜେକ୍ଟରେ କିଛି ବି ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ଅଛି। ଆଉ ଡାଇରେକ୍ଟ ଆପଣଙ୍କର ନେଗେଟିଭ୍, ପଜିଟିଭ୍ ୟା ଯେତିକି ବି ଲିଡ୍ ଅଛି, ଆପଣ ଏକା ସାଙ୍ଗରେ କାଟିବେନି, ଆପଣ ସିଙ୍ଗିଲ୍ ସିଙ୍ଗିଲ୍ କରିକି ଲିଡ୍ କାଟିବେ। ଯେତେବେଳେ ଆପଣଙ୍କୁ କାଟିବାର ଅଛି ଲିଡ୍ ଗୁଡ଼ାକ, ବହୁତ ଧ୍ୟାନ ସେ ଆପଣଙ୍କୁ କରିବା ପାଇଁ ପଡ଼ିବ, କାରଣ ଛୋଟ କିଛି ବି ଭୁଲରେ ଆପଣଙ୍କର BMS ପୁଣି ୟା ବ୍ୟାଟେରୀ ଖରାପ ହେଇଯାଇପାରେ, ପୁଣି ଜଳି ଯାଇପାରେ। ତ ଆପଣଙ୍କୁ ବହୁତ ଧ୍ୟାନ ସେ ଆପଣ ଏ ଜିନିଷ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏ BMSଟା ଯେଉଁ ଚେଞ୍ଜ ହେବ, BMS ଖରାପ ଥିଲା, କାରଣ ଆଉଟପୁଟ୍ ଦେଉନଥିଲା, ଆଉଟପୁଟ୍ରେ 0 ଦେଖାଉଥିଲା ଭୋଲ୍ଟେଜ୍ ଏବଂ ଆପଣଙ୍କ ବ୍ୟାଟେରୀ ଆଉଟପୁଟ୍ରେ ସବୁ ପରଫେକ୍ଟ 36 ଦେଖାଉଥିଲା, ବଟ୍ BMS ଲାଗି ସାରିଲା ପରେ ଆଉଟପୁଟ୍ରେ 0 ଦେଖାଉଥିଲା। ସୋ ଆମର BMS change ହେବ ଏଥିରେ। ତ BMS ଏଟା 10Sର BMS ଅଛି, ଯେଉଁଟାକି BMS ଥିଲା ସେଥିରେ 10Sର BMS ଥିଲା। ଏଟା ବି ଦେଖନ୍ତୁ, 36 ଭୋଲ୍ଟ ଆଉ 10Sର BMS ରହୁଛି। 10ଟା ସିରିଜ୍ ପାଇଁ 10S ରଖାଯାଏ। ତ ଏଇ BMSଟାକୁ ଆମେ ଚେଞ୍ଜ କରିବାର ଅଛି। ଆଉ ଏଥିରେ ଆପଣଙ୍କର ଭିଡ଼ିଓରେ ବେଶୀ କିଛି କହିବାକୁ ମୋର ନାହିଁ, କାରଣ ଯାହା ବି ଅଛି କ୍ଲିନ୍ ବଗେରା ଅଛି ଆଉ ସୋଲ୍ଡରିଂ ଅଛି। ତ ମୁଁ ଏଥିରେ ବେଶୀ କିଛି କହିବାର ହିଁ ନାହିଁ, ବାକି ଯାହା ଅଛି ଆପଣ ଦେଖିପାରିବେ। ଆଉ ଭିଡ଼ିଓଟା ଟିକେ ସ୍ପିଡ଼ ବି କରିଦେଇଛି, କାରଣ ବହୁତ ଲମ୍ବା ଭିଡ଼ିଓ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ସ୍ପିଡ଼ କରିଦେଇଛି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମଝିରେ କିଛି କିଛି ଭଏସ୍ ଅଛି, ଯେଉଁଟାକି ମୁଁ ଡିଟେଲ୍ସ କହିଦେଇଛି ଯେ କେଉଁଠି କ'ଣ ପାଇଁ ମୁଁ କ'ଣ କରୁଛି ସେଥିରେ ସେ ଭିଡ଼ିଓରେ, ଆଉ କେଉଁଠି କ'ଣ କନେକ୍ସନ୍ କରୁଛି, ଟିକେ ଡିଟେଲ୍ସ ମୁଁ ଦେଇଦେଇଛି।
ପୂର୍ବ ବିଏମ୍ଏସ୍ରେ ଲେଖା ହେଇଥିବ B- ଟୁ ଆରମ୍ଭ କରିକି B1, B2, B3। ତ ଆପଣ ସେଇ ହିସାବରେ ଆପଣ କାଉଣ୍ଟିଂ କରିକି ଆପଣ ଜାଣିପାରିବେ ଯେଉଁ ଆପଣ ବ୍ୟାଟେରୀରୁ ଯେଉଁ ୱାୟାରଟା ଆସିଛି, ତ ସେଥିରେ ମାଇନସ୍ କେଉଁଟା ଆଉ ବାକି ସବୁ ଲିଡ୍ ଗୁଡ଼ା କେଉଁଟା, ଆଉ ଯେଉଁ ନୂଆ ବିଏମ୍ଏସ୍ରେ କେମିତି ଲାଗିବ। ସେମିତି ଆପଣଙ୍କୁ ଯଦି ପୁରା ଡିଟେଲ୍ସ ବି ଜାଣିବାର ଅଛି, ବିଏମ୍ଏସ୍ର ୟୁଜ୍ କ'ଣ, କେମିତି ଲାଗେ, କ'ଣ ଆସେ, ତ ତାର ଡିଟେଲ୍ସ ଭିଡ଼ିଓ ମୁଁ ପରେ ଆଣିବି। ଏଇଟା ବିଗନର୍ସମାନଙ୍କ ପାଇଁ ନୁହେଁ, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ ବନାଉଛନ୍ତି ୟା ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ସ୍ପେସିଫିକ୍ ବନେଇଛି ମୁଁ। କ୍ଲିନ୍ କରିବା ପୂର୍ବରୁ ଆପଣ ସର୍କିଟ୍ରେ ବ୍ଲାକ୍ ଟେପ୍ ୟା ସେଲୋ ଟେପ୍ ମାରିନେବେ, ଯେଉଁଥିପାଇଁ ଆପଣଙ୍କର ମେଟାଲ୍ ଅବଜେକ୍ଟରେ ଯେତେବେଳେ କ୍ଲିନ୍ କରିବେ ତ ସର୍କିଟ୍ରେ ଯେମିତି କୌଣସି ମେଟାଲ୍ ଅବଜେକ୍ଟ ବାଜି ନଯାଉ, ତ ତା ପାଇଁ ସର୍ଟ ସର୍କିଟ୍ ହେଇପାରେ। ତ ସେଥିପାଇଁ ଆପଣ କେୟାରଫୁଲି ତାକୁ କରିବେ, ଯାହା ବି କ୍ଲିନ୍ ଫ୍ଲିନ୍ କରିବେ। ଆଉ ପାଖରେ ବେଶୀ ମେଟାଲ୍ ଅବଜେକ୍ଟ ରଖିବେ ନାହିଁ, କାରଣ ବ୍ୟାଟେରୀ କମ୍ପାର୍ଟମେଣ୍ଟ ରଖିଲା ବେଳେ ତଳେ କୌଣସି ଟଚ୍ ହେଇପାରେ, କିଛି ହେଇପାରେ। ଆଉ ସେକେଣ୍ଡଲି, ଆପଣ ଯେତିକି ୱାୟାର ଦେଖୁଛନ୍ତି ନେଗେଟିଭରୁ ପଜିଟିଭ୍ ପର୍ଯ୍ୟନ୍ତ ଯେତିକି 11ଟା ୱାୟାର ରହୁଛି, 12 13 ଯାହା ବି ରହୁଛି ୱାୟାର, ତାକୁ ଏକା ସାଙ୍ଗରେ ଡବଲ୍ ୱାୟାର କେବେ ବି କାଟିବେ ନାହିଁ। ଆପଣ ସିଙ୍ଗିଲ୍ ସିଙ୍ଗିଲ୍ କରିକି କାଟିବେ ଆଉ ସିଙ୍ଗିଲ୍ ସିଙ୍ଗିଲ୍ କରିକି କନେକ୍ଟ କରିବେ। ଏକା ସାଙ୍ଗରେ କାଟିଲେ ସାୟଦ ସ୍ପାର୍କ ହେବାର ଚାନ୍ସେସ୍ 100% ଅଛି। ତ ସେ ଏକା ସାଙ୍ଗରେ କାଟିବେ ନାହିଁ କୌଣସି ବି ୱାୟାର, କାରଣ ସେଥିରେ ଆପଣ ଜାଣିନଥିବେ ନେଗେଟିଭ୍ କେଉଁଟା, ପଜିଟିଭ୍ କେଉଁଟା। ତ ଧ୍ୟାନ ସେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣ ସେନ୍ସର ବଗେରା ଖୋଲିବା ପାଇଁ ପଡ଼ିବ। ତ ସବୁକିଛି କ୍ଲିନ୍ କରିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। କ୍ଲିନିଂ ପରେ ଏବେ ଆମର ତା ବ୍ୟାଟେରୀ ଯେଉଁ ବିଏମ୍ଏସ୍ରୁ ବ୍ୟାଟେରୀ କମ୍ପାର୍ଟମେଣ୍ଟର ଯେଉଁ ଲିଡ଼୍ଟା ଆମେ କାଢ଼ିନେଲେ, ସକେଟ୍ଟା କାଢ଼ି ସାରିଲା ପରେ ଆମର ବିଏମ୍ଏସ୍ରେ ଏବେ ନେସେସରି ନାହିଁ। ବାକି ୱାୟାରକୁ ଆମେ କାଟିକି ବିଏମ୍ଏସ୍ଟାକୁ ଅଲଗା କରିନେବା। ଏବେ ଆମେ ସେଫ୍, କାରଣ ବିଏମ୍ଏସ୍ ଏବେ ଆଟାଚ୍ ନାହିଁ ବ୍ୟାଟେରୀ ସହିତ, ଏବେ ସେଫ୍ ଅଛି। ତ ଏବେ ବିଏମ୍ଏସ୍ରେ କହିତେ ଗଲେ କରେଣ୍ଟ ସପ୍ଲାଏ ହିଁ ନାହିଁ। ତ ଏବେ ଆପଣ ଆରାମସେ କାଟିକି ୟା ସୋଲ୍ଡରିଂ ଖୋଲିକି ବିଏମ୍ଏସ୍କୁ ଅଲଗା କରିନିଅନ୍ତୁ। ଦେନ୍ ଆମର ଯେଉଁ ନୂଆ ବିଏମ୍ଏସ୍ର ଯେଉଁ ଆପଣଙ୍କ ସକେଟ୍ ରହୁଛି, ତାକୁ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ କରିକି ଆପଣ ବ୍ୟାଟେରୀରେ ତାକୁ କନେକ୍ଟ କରିବେ। ଆଉ ଭଲ ଭଲ ଭାବରେ ଆପଣ ସୋଲ୍ଡରିଂ କରିସାରିଲା ପରେ ତାକୁ ହିଟସିଙ୍କ୍ ଟ୍ୟୁବ୍ ଦେଇକି ପ୍ରପରଲି ସିଲ୍ କରିନେବେ, ଯେଉଁଥିରେ କି ତାର ତାର ଭିତରେ ଆପଣଙ୍କର ଆଟାଚ୍ ନ ହେବ ଆଉ ସର୍ଟ ସର୍କିଟ୍ ପୁଣି ନ ହେବ, କାରଣ ପୁଣି ଭିତରେ ଆମେ ତାକୁ ସିଲ୍ କରିବାର ଅଛି। ଆଉ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ଯେଉଁ 11ଟା ୱାୟାର ଅଛି, 11ଟା ୱାୟାରକୁ ଆପଣଙ୍କୁ ଫିକ୍ସ କରିନେବାର ଅଛି। ଆଉ ଦେଖିବେ ନେଗେଟିଭ୍ ପଜିଟିଭ୍ କେମିତି କ'ଣ ଅଛି, ପୁରୁଣା ବିଏମ୍ଏସ୍ର ନେଗେଟିଭ୍ ପଜିଟିଭ୍ ଆଉ ନୂଆ ବିଏମ୍ଏସ୍ର ନେଗେଟିଭ୍ ପଜିଟିଭ୍ କେଉଁ ଆଡ଼ୁ ଯାଉଛି, ତ ସେଇ ଆଡ଼ୁ ଆପଣ ଧ୍ୟାନ ସେ ଆପଣ ତାକୁ କନେକ୍ଟ କରିବା ପାଇଁ ପଡ଼ିବ। ବିଏମ୍ଏସ୍ କନେକ୍ଟ କରିବା ପୂର୍ବରୁ ବ୍ୟାଟେରୀର ଭୋଲ୍ଟେଜ୍ ଆପଣ ଚେକ୍ କରିନେବେ। ନେଗେଟିଭ୍ରେ ରଖିକି ତାପରେ ପଜିଟିଭ୍ ସିଙ୍ଗିଲ୍ ବାଇ ସିଙ୍ଗିଲ୍ ଆଗକୁ ବଢ଼ାଇଲା ପରେ ଆପଣଙ୍କର ଜଣାପଡ଼ିଯିବ 3 3 ଭୋଲ୍ଟ ଆପଣ ବଢ଼ି ବଢ଼ି ଚାଲିବ। ତ ଆପଣ ଜାଣିପାରିବେ ଯେ ହଁ, ପ୍ରପର୍ ଆପଣଙ୍କର ଯେଉଁ ସକେଟ୍ରେ ଯେଉଁ ୱାୟାର ଲାଗିବା କଥା ଲାଗିଛି। ଦେନ୍ ଆପଣ ନେକ୍ସଟ ପ୍ରୋସେସ୍ ଫଲୋ କରିବେ। ପୁଣି ଫାଷ୍ଟ ଆଗ ଚେକ୍ କରିନେବେ ପ୍ରପରଲି, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଦେନ୍ ଆପଣଙ୍କର ବିଏମ୍ଏସ୍ର ନେସେସରି ୱାୟାର ଗୁଡ଼ାକୁ ସବୁ ସୋଲ୍ଡରିଂ କରିନେବେ। ଯେଉଁଟା ନେଗେଟିଭ୍, ପଜିଟିଭ୍, ଯେଉଁଟା ଆମେ ଷ୍ଟାର୍ଟିଂରୁ କାଟିଥିଲେ ୟା ରିମୁଭ୍ କରିଥିଲେ, ତାକୁ ସବୁ ଫିକ୍ସ କରିନେବେ। ଲାଷ୍ଟଲି ଆପଣ ବିଏମ୍ଏସ୍ର ପ୍ଲଗ୍ ଇନ୍ କରିଦେବେ, ସକେଟ୍ଟାକୁ ଇନ୍ କରିଦେବେ। ଯେଉଁଟା ବ୍ୟାଟେରୀରୁ ଆସିଛି, ତା ସକେଟ୍ଟାକୁ ଇନ୍ କରିଦେବେ। ଆଉ ଇନ୍ କରିସାରିଲା ପରେ ସବୁ ପ୍ରପରଲି ସୋଲ୍ଡରିଂ କରିକି, ପ୍ରପରଲି ଆପଣଙ୍କର ହିଟସିଙ୍କ୍ ଟ୍ୟୁବ୍ ଦେଇକି ସିଲ୍ କରିସାରିଲା ପରେ ଫାଇନାଲି ଆପଣ ଆଉଟପୁଟ୍ ଚେକ୍ କରିନେବେ। ବିଏମ୍ଏସ୍ର ଆଉଟପୁଟ୍ ଯେଉଁ ଆପଣଙ୍କ ବ୍ୟାଟେରୀର କଣ୍ଟିନ୍ୟୁ ବାହାରୁଛି କି ନାହିଁ, ଆଉଟପୁଟ୍ 36 ଭୋଲ୍ଟ ଯେଉଁଟା ଅଛି ତା ବାହାରୁଛି କି ନାହିଁ ଚେକ୍ କରିସାରିଲା ପରେ ହେଇଗଲା, ଆପଣଙ୍କର କାମ ସରିଗଲା। ତାପରେ ଆପଣ ପ୍ରପରଲି ତାକୁ ସିଲ୍ କରିନେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରିବେ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.